ଝାରସୁଗୁଡ଼ା ପୋଲିସ ଟାସ୍କ ଫୋର୍ସର ବଡ଼ ଡ୍ରାଇଭ୍। ରୋହିଙ୍ଗ୍ୟା ସନ୍ଦେହରେ 439 ଜଣଙ୍କୁ ଅଟକ ରଖି ଯାଞ୍ଚ କରାଯାଉଥିବା ସୂଚନା ମିଳିଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଝାରସୁଗୁଡ଼ାରୁ। ରୋହିଙ୍ଗ୍ୟା ଶରଣାର୍ଥୀ ସନ୍ଦେହରେ 439 ଜଣଙ୍କୁ ଅଟକ ରଖିଛି ପୋଲିସ। ଝାରସୁଗୁଡ଼ା ପୋଲିସ ଟାସ୍କ ଫୋର୍ସର ଏକ ବଡ଼ ଡ୍ରାଇଭ୍ ଚାଲିଥିଲା, ଯେଉଁଥିରେ ଏ 439 ଜଣ ସନ୍ଦିଗ୍ଧଙ୍କୁ ରଖାଯାଇଛି। ତେବେ ସହରର ଏକ ଘରୋଇ କଲେଜ ଓ କଲ୍ୟାଣ ମଣ୍ଡପରେ ସେମାନଙ୍କୁ ଅଟକ ରଖି ଯାଞ୍ଚ କରାଯାଉଛି। ପ୍ରକୃତରେ ଏମାନେ ଭାରତୀୟ ନାଗରିକ ନା ରୋହିଙ୍ଗ୍ୟା ଶରଣାର୍ଥୀ, ଏମାନଙ୍କ ପାଖରେ କୌଣସି ପରିଚୟ ପତ୍ର ଅଛି କି ନାହିଁ, ଏ ତମାମ ଦିଗକୁ ନେଇ ଯାଞ୍ଚ କରାଯାଉଛି। ଝାରସୁଗୁଡ଼ା ପୋଲିସର ଏକ ବଡ଼ ଡ୍ରାଇଭରେ ଇଏ 439 ଜଣଙ୍କୁ ସାମ୍ନାକୁ ଅଣାଯାଇଛି ବା ଚିହ୍ନଟ କରାଯାଇଛି ଏବଂ ଏନେଇ ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଡିଆଇଜି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। 439 ଜଣଙ୍କୁ ଅଟକ ରଖି କରାଯାଉଛି ଯାଞ୍ଚ। ସହରର ଏକ ଘରୋଇ କଲେଜ ଓ କଲ୍ୟାଣ ମଣ୍ଡପରେ ଅଟକ ରଖି ଯାଞ୍ଚ କରାଯାଉଛି। ଏମାନେ ରୋହିଙ୍ଗ୍ୟା ଶରଣାର୍ଥୀ ହୋଇଥିବା ନେଇ ସନ୍ଦେହ କରୁଛି ପୋଲିସ।